ଆଳୁ ଦର ବଢ଼ିବା ପରେ ସ୍କୁଲଗୁଡ଼ିକରେ ମଧ୍ୟାହ୍ନ ଭୋଜନ ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ପିଲାମାନଙ୍କୁ ଅତି କମ୍ ଆଳୁରେ ଡାଲମା କରି ପରଷା ଯାଉଥିବା ଦେଖିବାକୁ ମିଳିଛି। ସ୍କୁଲଗୁଡ଼ିକୁ ତରକାରୀ ପାଇଁ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଯାଏଁ ପିଲାଙ୍କୁ ମୁଣ୍ଡ ପିଛା ଦିନକୁ 8 ଟଙ୍କା 82 ପଇସା ଓ ପ୍ରଥମରୁ ପଞ୍ଚମ ଯାଏ ପିଲାଙ୍କ ପ୍ରତି 5 ଟଙ୍କା 90 ପଇସା ମଧ୍ୟାହ୍ନ ଭୋଜନ ବାବଦରେ ଆସୁଛି। ତାହା ସହିତ ସରକାରଙ୍କ ପକ୍ଷରୁ ଚାଉଳ ଯୋଗାଇ ଦିଆଯାଉଛି। ଏବେ ଆଳୁ କିଲୋ 60 ଟଙ୍କା ଥିବାବେଳେ ଅଣ୍ଡା ଗୋଟାକୁ 7 ଟଙ୍କା ରହିଛି। ଏ ପରିସ୍ଥିତିରେ ପିଲାଙ୍କୁ ମଧ୍ୟାହ୍ନ ଭୋଜନ କେମିତି ଦେବେ ସେ ନେଇ ଚିନ୍ତାରେ ଅଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ଓ ଦାୟିତ୍ୱରେ ଥିବା ଶିକ୍ଷକ। ତେବେ କେତେକ ସ୍ଥାନରେ ଡାଲମାରେ କାଁ ଭାଁ ଆଳୁ ପକାଇବାକୁ ବାଧ୍ୟ ହେଉଛନ୍ତି ରୋଷେଇଆ। ଯଦି ବି କେଉଁଠି କେମିତି ଅଭିଭାବକ ସଂଘର ଚାପ ରହୁଛି, ସେଠାରେ ସ୍ୱୟଂ ସହାୟକ ଗୋଷ୍ଠୀ ଓ ଶିକ୍ଷକ ନିଜ ପକେଟରୁ ଖର୍ଚ୍ଚ କରୁଛନ୍ତି।
ଦର ସେ ପରିବା ଦର ଆକାଶ ଛୁଆଁ ହେଲେ ମଧ୍ୟ ବହୁ କଷ୍ଟରେ ପିଲାମାନଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ଯାହା ଦେଖିବେ ପରିବା ବର୍ତ୍ତମାନ ସବୁ 50-60 ଉପରେ, ସେଇଥିରେ ମଧ୍ୟ ପିଲାଙ୍କର କୌଣସି ଅସୁବିଧା ନ କରାଇ ଖାଦ୍ୟ ପ୍ରସ୍ତୁତ କରି ପିଲାଙ୍କୁ ଦିଆଯାଉଛି। ଖର୍ଚ୍ଚ ପ୍ରାୟ ପର ପିଲା ପିଛା 4 ଟଙ୍କାରୁ 5 ଟଙ୍କା ଏକ୍ସଟ୍ରା ଖର୍ଚ୍ଚ ଆସିଯାଉଛି। ହେଲେ ତ କଟ ପିଲାଙ୍କ ପାଇଁ ଯଦି ସରକାରଙ୍କର ବ୍ୟବସ୍ଥା ପରିବର୍ତ୍ତନ ହୁଅନ୍ତା ଆଉ ପିଲାଙ୍କ ପାଇଁ କିଛି ଆଉ ଅଧିକ ପଇସା ମିଳନ୍ତା, ତାହେଲେ ଛାତ୍ରଛାତ୍ରୀମାନେ ଉପକୃତ ଆହୁରି ହୁଅନ୍ତେ।
ଆମକୁ ସରକାର 8 ଟଙ୍କା 82 ପଇସା ଗୋଟେ ପିଲା ପିଛା ଦେଉଛନ୍ତି, କିନ୍ତୁ ଆମେ ଆଳୁ ଆଣୁଛୁ 60 ଟଙ୍କାରେ, ଆଉ ବୋଇତାଳୁ ଇଏ ସବୁ ଜିନିଷ ଯାହା ଯାହା ପଡ଼ୁଛି, କାଙ୍କଡ଼ ଫାଙ୍କଡ଼ ଯାହା ଜିନିଷ ପଡ଼ୁଛି, ବହୁତ ରେଟ୍ ହେଇଯାଉଛି। ଆଉ ଗୋଟେ ପିଲା ପିଛା 8 ଟଙ୍କା 82 ପଇସା ମିଳିଲା ବେଳକୁ ଆମକୁ ଗୋଟେ ମାନେ ପୋଷଉନି। ଆଉ କେତେଦିନ ଏମିତି ଇଏ କରୁ? ଯଦି ସରକାର ଦୃଷ୍ଟି ନ ଦେବେ ଆଉ ବନ୍ଦ କରିବୁ। ଆଉ ଏତେ ରେଟ୍ରେ ଆମେ ଦେଇପାରିବୁ କି ଜିନିଷ?
ଯେଉଁ ଆକାଶ ଛୁଆଁ ଦରଦାମ ବଜାରରେ ଚାଲିଛି, ଏଥିପାଇଁ ଅବଶ୍ୟ ସେମାନେ ଠିକ୍ ପରିମାଣରେ ପରିବା ଏବଂ ଆବଶ୍ୟକ ପରିମାଣ ଦେବାର ଟିକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମ ହାତରେ ତ ଏଇଟା କିଛି ନୁହେଁ, ସବୁ ନିର୍ଭର କରୁଛି ସରକାରଙ୍କ ଉପରେ। ଏସବୁ ସମସ୍ୟାକୁ ସେ ଦୃଷ୍ଟି ରଖି ଯଦି ସରକାର ୟା ପାଇଁ କିଛି ବ୍ୟବସ୍ଥା କରିବେ ବା ମୂଲ୍ୟ ଟିକେ ବୃଦ୍ଧି କରିବେ, ତାହେଲେ ଆମର ବିଦ୍ୟାଳୟ ଗୁଡ଼ିକରେ ସୁଚାରୁ ରୂପେ MDM କାର୍ଯ୍ୟକ୍ରମ ଚାଲିପାରିବ ଏବଂ ସେମାନେ ମଧ୍ୟ ଠିକ୍ ପରିମାଣରେ ଦେବେ ବୋଲି ମୁଁ ଆଶା କରୁଛି।
ଗଣଶିକ୍ଷା ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଉମରକୋଟର ସଦାଶିବ ସୁକୁମାର ସରକାରୀ ଉଚ୍ଚ ବିଦ୍ୟାଳୟରେ ମଧ୍ୟ ସମାନ ସ୍ଥିତି। ମଧ୍ୟାହ୍ନ ଭୋଜନରେ ପିଲାଙ୍କ ଥାଳିରେ ଆଳୁ ରହିଛି, ହେଲେ ଖୁବ୍ କମ୍ ପରିମାଣରେ ଆଳୁ ଅଛି ଡାଲମାରେ। ଦାୟିତ୍ୱରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀ ଏବେ ଚିନ୍ତାରେ। ସରକାରଙ୍କ ବ୍ୟବସ୍ଥାରେ ହାତକୁ କିଛି ଆସିବ ଭାବି ଦାୟିତ୍ୱ ନେଇଥିଲେ, ହେଲେ ପରିସ୍ଥିତି ଏବେ ହାତ ଖାଲି କରୁଛି ବୋଲି ଏସ୍ଏଚ୍ଜି ସଦସ୍ୟା କହିଛନ୍ତି।
ସାର୍, ସରକାରଙ୍କୁ କହୁଛୁ, ଟିକେ ଅନୁରୋଧ କରୁଛୁ, ଆଳୁ ଟିକେ ରେଟ୍ କମ୍ କରନ୍ତୁ, ପିଲା ମିଡ଼ ଡେ ମିଲ୍ ଖାଇବେ। ଆଉ ଆମେ ବି ତ ଗୋଟେ ସଂସ୍ଥା ଚଲାଉଛୁ।
କିନ୍ତୁ ଯାହା ପରିବା ରେଟ୍ ହେଇଛି, ଆଲୁ ରେଟ୍ ତ 50 ଏମିତି ଗ୍ରୁପ୍ ବାଲା କହୁଥିଲେ 60 70 ଯାଇଛି। ପରିବା ରେଟ୍ ବି ସେମିତି ହାଇ ଅଛି, କିନ୍ତୁ ସରକାର ମେନୁ ଅନୁଯାୟୀ ଚାଲିଛି ଆଉ ଯାହା ଚାଲିଛି ଠିକ୍ଠାକ୍ ଚାଲିଛି, ବ୍ୟତିରେକ କିଛି ହେଉନାହିଁ।
ଝରିଗାଁ ବ୍ଲକ କୁଟ୍ରି ଛାପର ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ପିଲାମାନେ ଆଳୁର ଅଭାବ ଅନୁଭବ କରିଛନ୍ତି। ସରକାରଙ୍କ ନିୟମ ମଧ୍ୟାହ୍ନ ଭୋଜନରେ କୌଣସି ପ୍ରକାର କମି ହେବନି, ହେଲେ ପରିସ୍ଥିତିକୁ ଦେଖି ଦୈନିକ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ମୂଲ୍ୟ ବୃଦ୍ଧି କରାଯାଉନାହିଁ, ଯାହାଫଳରେ ଦାୟିତ୍ୱ ନେଇଥିବା ଏସ୍ଏଚ୍ଜି ହଇରାଣ ହେଉଛନ୍ତି। ଦରଦାମ ବୃଦ୍ଧି ଲାଗି ରହିଲେ ମଧ୍ୟାହ୍ନ ଭୋଜନ ଚଳାଇବା କଷ୍ଟ ହେବ ବୋଲି କହିଛନ୍ତି।
କମାଇକିନା କେମିତି ଦେବି ଆଜ୍ଞା? ଛୋଟ ଛୋଟ ପିଲାମାନେ ତାଙ୍କେ ମତେ ମାଗବେ, ଗୋଟେ ଦୁଇଥର ମାଗବେ ଏକା ସେଇଟା ଦେବାକୁ ପଡ଼ୁଛି। ଆମକୁ ଅଧିକା ଦେବାକୁ ପଡ଼ୁଛି। ହାତରୁ କେତେ ଯାଉଛି ଆମର ହିସାବ ନାହିଁ। ଲାଭ ଆମର ହେଉନାହିଁ ଆଜ୍ଞା। ଏବେ ସେ କମ୍ କଲେ ଏକା ଆମର ଲାଭ ହେବ, ନହେଲେ ଲାଭ ହେବ ନାହିଁ। ଏତେ ରେଟ୍ରେ ଯଦି ଯିବ ବୋଲେ ଆମେ କେଉଁଠି ଲାଭ କରିବା?
ଆମର ସ୍କୁଲ ପାଇଁ ନାଇକି 210ଟା ପିଲା ଖାଉଛନ୍ତି ଆର୍ କେତେ କଷ୍ଟ ହେଉଛି। ଆଲୁ ରେଟ୍ ତ ବଢ଼ିଯାଇଛି, 50-60 ଟଙ୍କା ହେଇଛି, ବେଶୀ କ୍ଷତି ହେଉଛି। ଆର୍ ପଇସା ବି ତ ଆମକୁ ଜଣା ପଡ଼ିବ ନାହିଁ। ଏତେ ଲେଖାନ୍ ଖର୍ଚ୍ଚ କଲେ ଆମେ କେଉଁଠି ଲାଭ ଡେଡ଼ା ପାଇବୁ?
କେବଳ ସ୍କୁଲ ନୁହେଁ, ଅଙ୍ଗନବାଡି କେନ୍ଦ୍ରରେ ମଧ୍ୟ ସମାନ ଅବସ୍ଥା। କମ୍ ଆଳୁ ପକାଉଥିବାରୁ ପିଲାମାନେ ଆଗ ଭଳି ଆଗ୍ରହର ସହ ମଧ୍ୟାହ୍ନ ଭୋଜନ ଖାଉନଥିବା ଦେଖିବାକୁ ମିଳିଛି। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଦାୟିତ୍ୱରେ ଥିବା ଏସ୍ଏଚ୍ଜି ଓ ଶିକ୍ଷକ ନିବେଦନ କରିଛନ୍ତି।
ପରିବା ତ ରେଟ୍ ଅଛି ଏବେ, ସବୁ ପରିବା ରେଟ୍, ଆଳୁ ହେଲେ ଅଧିକ ହେଉଛି। ହେଲେ ପିଲାମାନେ ଚାହିଁ ଦେଖିକି ହେଲେ ଆମେ କମେଇକିରି ପିଲାମାନଙ୍କୁ ଦେଖିକିରି କମ୍ ଆଳୁ ଦର ଅଧିକ ଯଦି ଅଛି, କମ୍ ପିଲାମାନଙ୍କୁ ଦେଖିକିରି ଦେବାକୁ ପଡ଼ିବ।
ପିଲାମାନଙ୍କର ଯେହେତୁ ଆଳୁ ପ୍ରତି ଆଗ୍ରହ ଅଛି, ଆମେ ଅଧିକ ହେଲେ ବି ଆମେ ଆଡ଼ଜଷ୍ଟ କରିକିରି ଆଳୁର ଆଣୁଛୁ, ତେଣୁ ଆମକୁ ଅସୁବିଧା ହେଉଛି। ତ ଗଲା ଗତ ମାସରେ ତ ମାନେ ଯାହା ଅନୁଦାନ ଥିଲା ତାଠୁ ଅଧିକ ଖର୍ଚ୍ଚ ହୋଇଥିଲା। ତେଣୁ ମୁଁ ଅନୁରୋଧ କରିବି, ଏଇ ଯେଉଁ ଆଳୁ ଦର ବୃଦ୍ଧି ହେଉଛି, ସେ ଆଳୁ ଦର ବୃଦ୍ଧିକୁ କଣ୍ଟ୍ରୋଲ କଲେ ଆଉ ସମସ୍ତେ ବିଦ୍ୟାଳୟର ଛାତ୍ରଛାତ୍ରୀ ଆଉ ଗ୍ରାମାଞ୍ଚଳର ଲୋକମାନେ ମଧ୍ୟ ଉପକୃତ ହୋଇପାରିଥାନ୍ତେ।
ପୋଲସରାରୁ ପୀତବାସ ଦାସ, ଉମରକୋଟରୁ ସନ୍ତୋଷ ଶତପଥୀ, ଝରିଗାଁରୁ ତ୍ରିନାଥ ଧାରୁଆ ଓ ଦିଗପହଣ୍ଡିରୁ ସତ୍ୟନାରାୟଣଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।